ଅଗଷ୍ଟରେ ରହିବ କି ଲକଡାଉନ ଓ ସଟଡାଉନ? ଯଦି ହଁ, ତେବେ କ'ଣ ଖୋଲିବ ଆଉ କ'ଣ ବନ୍ଦ ରହିବ, ଆଉ କେଉଁ କେଉଁ କଟକଣା ଉପରେ କୋହଳ କରିବେ ରାଜ୍ୟ ସରକାର? ସାରା ରାଜ୍ୟରେ କରୋନା ସଂକ୍ରମଣ ସଂଖ୍ୟା 5% ତଳେ ଥିବାବେଳେ ଜୁଲାଇ ମାସରେ କରୋନା କଟକଣାକୁ କିଛି ମାତ୍ରାରେ କୋହଳ କରିଥିଲେ ରାଜ୍ୟ ସରକାର। କ୍ୟାଟାଗୋରୀ ଏରେ 20ଟି ଜିଲ୍ଲା ଓ କ୍ୟାଟାଗୋରୀ ବିରେ 10ଟି ଜିଲ୍ଲାକୁ ରଖାଯାଇଥିବା ବେଳେ 10ଟି ଜିଲ୍ଲାରୁ 7ଟି ଜିଲ୍ଲାରେ ଏବେ 100 ତଳେ ଦୈନିକ ସଂକ୍ରମଣ ରହିଛି। ଅନ୍ୟପଟେ କଟକ ଓ ଭୁବନେଶ୍ୱରରେ ଆଶାନୁରୂପକ ଭାବେ କମୁନି ସଂକ୍ରମଣ ହାର, ଯାହାକୁ ନେଇ ଏହି ଦୁଇ ଜାଗା ପାଇଁ କଟକଣା କୋହଳ କରିବା କଥା ସ୍ୱପ୍ନରେ ବି ଭାବୁନାହାନ୍ତି ରାଜ୍ୟ ସରକାର। ଜୀବନ ଓ ଜୀବିକା ମଧ୍ୟରେ ସମନ୍ୱୟ ରଖିବା ପାଇଁ କିଛି କ୍ଷେତ୍ରରେ କଟକଣା କୋହଳ ହୋଇଥିଲେ ମଧ୍ୟ ଅନେକ ବନ୍ଦ ହୋଇ ରହିଛି। ହୋଟେଲ ଓ ରେଷ୍ଟୁରାଣ୍ଟରେ ଗ୍ରାହକ ବସି ଖାଇବା, ମଲ୍, ସିନେମା ହଲ୍ ଖୋଲିବା, ଯାତ୍ରା ଓ ସାଂସ୍କୃତିକ କାର୍ଯ୍ୟକ୍ରମ ଉପରେ ଏବେ ବି ରହିଛି କଟକଣା। ସେହିପରି ବିବାହ, ବ୍ରତ ଓ ଶୁଦ୍ଧିକ୍ରିୟାରେ ରହିଛି ଅନେକ କଟକଣା, ଯାହାଦ୍ୱାରା ଏସବୁ ଉପରେ ନିର୍ଭର କରି ଚଳୁଥିବା ଟେଣ୍ଟ, କ୍ୟାଣ୍ଟ୍ରିଂ ଓ କଳାକାରମାନଙ୍କ ଅଣ୍ଟା ଭାଙ୍ଗି ରହିଛି। ଏସବୁ ବିଚାରକୁ ନେଲେ ଅଗଷ୍ଟ ମାସରେ କଟକଣା ଉପରେ ରହୁଛି ସମସ୍ତଙ୍କ ନଜର, ଯାହା ରାଜ୍ୟ ସରକାରଙ୍କ ପାଇଁ ଏକ ପ୍ରକାର କଷ୍ଟ ମଧ୍ୟ ହୋଇପଡୁଛି। ତେବେ ଅଗଷ୍ଟ ମାସରେ କଟକଣାକୁ ନେଇ ରାଜ୍ୟ ସରକାର କ'ଣ ନିଷ୍ପତ୍ତି ନେବେ? ହୋଟେଲରେ ଖାଇବା ପାଇଁ ଅନୁମତି ଦେବେ କି? ସିନେମା ହଲ୍ ଖୋଲିବେ କି? ବିବାହ ଓ ବ୍ରତ ପାଇଁ କେତେ ଲୋକଙ୍କୁ ଅନୁମତି ମିଳିବ? ଉପାସରେ ଥିବା କଳାକାରଙ୍କ ପାଇଁ କ'ଣ ନିଷ୍ପତ୍ତି ନେବେ ରାଜ୍ୟ ସରକାର? ଏପରି ଅନେକ ପ୍ରଶ୍ନ ମନକୁ ଆସୁଥିବା ବେଳେ ବି କାଟାଗୋରୀରେ କେତେ ସମୟ କଟକଣା କୋହଳ ରହିବ ଓ ସପ୍ତାହକ ସଟଡାଉନ ପୁଣି ଲାଗୁ ହେବ କି ନାହିଁ, ତା ଉପରେ ଏବେ ରହିଛି ସମସ୍ତଙ୍କ ନଜର। Bureau report, Swapna TV.